ସାରା ବିଶ୍ୱକୁ କଲବଲ କରୁଥିଲେ ବି ମୟୂରଭଞ୍ଜ ଉପଖଣ୍ଡର କଶିବଣି ଗାଁକୁ ଏପର୍ଯ୍ୟନ୍ତ ଛୁଇଁନି ମହାମାରୀ କରୋନା। ଏ ଗାଁରୁ ଏପର୍ଯ୍ୟନ୍ତ ଜଣେ ହେଲେ ବି କରୋନା ସଂକ୍ରମିତ ହୋଇନାହାନ୍ତି। ଗାଁରେ ପାଖାପାଖି 100 ଲୋକ ରହନ୍ତି। ଏମାନେ ମୁଖ୍ୟତଃ ଚାଷ ଓ ପଶୁପାଳନ କରି ଗୁଜୁରାଣ ମେଣ୍ଟାଉଥିବାରୁ ବାହାରକୁ ଯାଆନ୍ତି ନାହିଁ। ଏହା ସହିତ ଲକଡାଉନ ଲାଗୁ ହେବା ଯୋଗୁଁ ଗାଁକୁ କେହି କୁଣିଆ ମଧ୍ୟ ଆସୁନାହାନ୍ତି। ସେଥିପାଇଁ ଗାଁକୁ କରୋନା ଛୁଇଁ ନଥିବା କୁହାଯାଉଛି। ତେବେ ଆଉ ଏକ ବଡ଼ କଥା ହେଉଛି, ଏ ଗାଁର ଲୋକମାନେ କରୋନା ରୋଗ ସମ୍ପର୍କରେ ସମ୍ପୂର୍ଣ୍ଣ ଅଜ୍ଞ। ରୋଗ ସମ୍ପର୍କରେ କିଛି ଶୁଣିଛନ୍ତି ସେମାନେ, ହେଲେ କରୋନା କ'ଣ ତାହା ଜାଣିନାହାନ୍ତି। ଏ ରୋଗରେ ଲୋକ ପ୍ରାଣ ହରାଉଛନ୍ତି ବୋଲି ମଧ୍ୟ କିଛି ଲୋକ ଶୁଣିଛନ୍ତି। ଗାଁରେ ନା ଟିଭି ଅଛି ନା ଖବରକାଗଜ ଆସେ, କେବଳ ରେଡ଼ିଓ ଅଛି। ବାହାର ଦୁନିଆ ସମ୍ପର୍କରେ କିଛି ବି ଖବର ରଖନ୍ତିନି ଏ ଗାଁ ଲୋକେ। ଏପରିକି ଗାଁକୁ ସ୍ୱାସ୍ଥ୍ୟକର୍ମୀ ଆଉ ଅଙ୍ଗନବାଡ଼ି କର୍ମୀ ମଧ୍ୟ ଆସନ୍ତି ନାହିଁ ବୋଲି ସେମାନେ କୁହନ୍ତି। ଗାଁକୁ ରାସ୍ତା ବି ନାହିଁ, ବିଲ ହିଡ଼ ହିଁ ଏକମାତ୍ର ଭରସା। ପାଦ ଚଲା ରାସ୍ତାରେ ନିଜର ପରିବାର ଓ ପଡ଼ୋଶୀଙ୍କୁ ନେଇ ବିନା ଦ୍ୱିଧାରେ ବଞ୍ଚିଛନ୍ତି କସିବଣି ଗାଁ ଲୋକେ। ପ୍ରକୃତି କୋଳରେ ଆନନ୍ଦରେ ଜୀବନ ଅତିବାହିତ କରନ୍ତି।
ଆମେ କିଛି ଜାଣିନା, ଆଉ କରୋନା କାହିଁ ଆମ ପାଖରେ ତ ଆସିନି ଆଉ।
ଆଉ ଏଇ ଯେ ମାସ୍କ ପିନ୍ଧୁଛନ୍ତି, ମୁଖା?
ଆମେ ବାହାରକୁ ଆମେ ମୋଟେ ଯାଇନୁ।
ଆଉ?
ନା, ଆମେ ତ ଘର ଚାଷବାସ କାମରେ ଅଛେ ଆଉ।
ଦେଇକି ଏଠି ସବୁ ରହୁଛନ୍ତି?
ହଁ, ସବୁ ଏଠି ରହୁଛନ୍ତି।
ଆମ ଗାଁରେ କାହିଁକି ବାହାରୁନି କରୋନା?
ତୁମ ଗାଁ ଲୋକକୁ ବାହାରକୁ ଯାଉନାହାନ୍ତି କି?
ନା।
କାହିଁକି?
ଯାଉନାହାନ୍ତି। କରୋନା ରୋଗରେ ଆମର ଆମ ପାଖରେ ପଇସା ନା ପତ୍ର ଅଛି ଦେଇକି ଡାକ୍ତରଖାନା ଯିବା, ସେଠି କିସକ କାଟିକି ବାହାରି କରିଦେବ, ଦେଇକି ଆମେ ମରିବ, ମରିଯିବା।
ଆଚ୍ଛା, ତମେ ଗାଁରୁ ବାହାରୁନ ମୋଟେ?
ନା।
କରୋନା କିସଟା ଆମେ ସେଟା ଜାଣିନେ।
ଆଚ୍ଛା, ଲୋକ ପିନ୍ଧୁଛନ୍ତି, ତମେ ପିନ୍ଧୁଛ?
ହଁ।
ହେଲ୍ଥ ଡିପାର୍ଟମେଣ୍ଟ ଲୋକ ଆସୁଛନ୍ତି ନା, ନର୍ସ ଇଏ ଫିଏ ସବୁ ବ୍ଲକ ଷ୍ଟାଫ ଆସି ଆସୁଛନ୍ତି ନା ନାଇଁ?
ବଲ ନା, ସେମାନେ ତ ଆସିନାହାନ୍ତି କାହିଁ।
କେହି ଆସିନାହାନ୍ତି?
କେହି ଆସିନାହାନ୍ତି।